ଏଇଟା ଡାଇନିଂ ଟେବୁଲ।
ଦେଖନ୍ତୁ, ବାବୁ ବର୍ତ୍ତମାନ ଉଠିକି ମୋତେ ଜମା ଛାଡ଼ୁନି କି ଖୁଆଇ ଦେଉନି, ବସିକି ଖାଉଛି। ଖାଇବାରେ ହେଇଛି ଭାତ, ତା ସାଙ୍ଗକୁ ଭାତଟା ହେଉଛି ଏଇଟା କିଣା ରାଇସ୍, କିଣା ହେଇଛି ଏଇଟା କିଣା ଚାଉଳ।
ଆଉ ଗୋଟେ ମାଗଣା ଅଛି କି?
52 ଟଙ୍କାର ଚାଉଳ, ଜାଣିଛୁ ନା ନାଇଁ କିଲୋ?
52 ଟଙ୍କା।
52 ଟଙ୍କା ନା ବାବା?
ବାବନ। ଦେଖିଆ ବାବନ ମୁହଁଟା। ବାବନ ଏଠି ଅନଉଛି, ଶୋଇପଡୁଛି।
ବାବନ ଶୋଇଛି?
ହୁଁ।
ଶୋଇପଡ଼ିଲା ନା?
ହଁ।
ଶୋଇପଡ଼ିଲା, ନିଦରେ ଅଛି।
ହୁଁ, ନିଦରେ ଅଛି।
ଯା।
ଅନଉଛି, ଶୋଉଛି।
ଶୋଇପଡ଼ିଲା। ଆଉ ଏମିତି ଖାଇବା ଟାଇମ୍ରେ ଆସିଲେ ଏମିତି ଡ୍ୟୁଟି କରିବାକୁ ପଡ଼େ। ସେଠି ଗୋଟେ ଡ୍ୟୁଟି, ଏଠି ଗୋଟେ, ଘରେ ଗୋଟେ ଡ୍ୟୁଟି, ଖାଇବା ସମୟରେ ବି ଗୋଟେ ଡ୍ୟୁଟି ନା କ'ଣ?
ହୁଁ।
ଖାଇବାଟା ବହୁତ ବଢ଼ିଆ ହେଇଛି, ଶ୍ରଦ୍ଧା ବନେଇଥିବାରୁ।
ଆଉ କଣ କିଏ ବନେଇଥାନ୍ତେ?
ବଢ଼ିଆ ଲାଗୁଛି। ଯଦି କେଉଁଦିନ ଶ୍ରଦ୍ଧାର ମୁଣ୍ଡ ଖରାପ ହେଇଗଲା, ସେଇଦିନ ଗଲା। ସେଦିନ ଶ୍ରଦ୍ଧା ବନେଇବେନି, ଶ୍ରଦ୍ଧାଙ୍କ ଭୂତ ଆସି ବନାବ।
ସେଦିନ ମୋ ରାଗ ବନାଏ, ମୁଁ ନୁହେଁ। ମୁଣ୍ଡ ଗରମ କରୁଥିବା ଲୋକଟା କିଏ?
ଦେଖି ମୋ ଧନଟା କ'ଣ କହୁଛି। ନିଦରେ ଅଛ ବାବା?
ଖାଲି କାନ୍ଦ ଖୋଜୁଛି ଶୋଇବା
ଓଲେ ମୋ ଗୁଲୁଟା, ଗୁଣ୍ଡୁଲୁ ଗୁଣ୍ଡୁଲୁ ଗୁଣ୍ଡୁଲୁ।
ଡିଷ୍ଟର୍ବ କାହିଁ କରୁଛୁ? ନିଦ ଭାଙ୍ଗିନାହିଁ, ସେ ନିଦରେ ଅଛି, ଆଖି ମୁଦି ଅଛି। ତ ଦିଅ, ମତେ ଦିଅ।
ପୁଅ ଶୋଇଗଲା ପରେ ପୁଅର କାମ ଖାଲି କରିବାରେ 24 ଘଣ୍ଟାର ଟାଇମ୍ ଯାଉଛି। କ'ଣ କାମ ନା ଏଇ ତା ପ୍ୟାଣ୍ଟ ସଜାଡ଼ିବ, ତା ସାର୍ଟ ସଜାଡ଼ିବ, ଇଏ ସଜାଡ଼ିବ। ଖାଲି କହିବ ନା କ'ଣ, ମୁଁ ଦିନ 24 ଘଣ୍ଟା ଖାଲି କାମ କରୁଛି। ମାନେ ତା ସାର୍ଟ ପ୍ୟାଣ୍ଟ ତାକୁ ସାଇତିକି ରଖାଯାଉଛି। ଆଉ ସାଇତିକି କାହିଁ ରଖୁ? ସେ କୁଆଡ଼େ ଗଲେ ପିନ୍ଧିବ। ତା ପୁରା ବକ୍ସ ପ୍ୟାକିଂ କରି ଆଉ ଥରେ ବିକ୍ରି କରିଦେବୁ ନା କ'ଣ ତ ଲାଗୁଛି। ଆଉ ତା ଡ୍ରେସ୍ଟାକୁ, କୁନୁ ଦେଖ ତ ମାମା କେମିତି ତୋ ଡ୍ରେସ୍ଟାକୁ ବିକିବା ଚକ୍କରରେ ଅଛି। ବିକିଦେବ ରେ, ତୋ ନୂଆ ଡ୍ରେସ୍ଟାକୁ ବିକିଦେବ ବେଟା। ଏଇଠି ଏଇଠି ମୋ ଭଳିଆ ପିଲା ହାର ମାନି ଯାଉଛି, ଆଉ ତୁ କ'ଣ? ତୁ ବକେଟ ନାକ ଛୁଆଟେ, ମାରିକି ଧୂଆଁ କରିଦେବ ରେ ତୋ ମାମା। ବାବା ଜାଣିଛୁ ନା ନାଇଁ? ଦେଖୁଛୁ ନା ନାଇଁ? ତୋ ମାମାକୁ ଦେଖିଲୁ, ଭେମା ରଡ଼ି ପକେଇଲା ଭଳିଆ ଅନେଇଛି। ବେଟା ଦେଖି, କାଣା ହେଇଗଲା ସଜନୀ ରେ, କାଣା ହେଇଗଲା? ତ ମାମା ଉଠେଇ ଦେଲା ରେ ପରା, ମାମା ଉଠେଇ ଦେଲା।
ମୁଁ ଉଠେଇଲା?
ଆଉ କିଏ ଉଠେଇଲା?
ଝିଅ ଉଠେଇଲା, ସେ ଧରିଥିଲ।
ବେଟା, ଆମ କୁନୁ ବେଟାଟା ଏଇଟା। ଦେଖିଲୁ ଦେଖିଲୁ, ତ ମାମା ଏଠି କ'ଣ କରୁଛି ଏକୁଟିଆ। ଦେଖ, ତୋ ଡ୍ରେସ୍ ବାହାର କରୁଛି। ଦେଖ ଦେଖ, ନା ନା ନା, ତୋ ଡ୍ରେସ୍ ବାହାର କରୁଛି। ଦେଖିଲୁ, ଜ୍ୟାକେଟ୍, ଡ୍ରେସ୍ କେତେ କ'ଣ। ତୋରି କାମ ହିଁ ସବୁ କରା ଚାଲିଛି।
ଶୀତ ଦିନ ପଳେଇଲାଣି ନା।
ତ ଏଇଭଳିଆ କିଛି କାମ ଚାଲିଛି। ଏପଟେ ଗରମ ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ସବୁ ପ୍ରିପେୟାର ହେଇଯାଉଛି। ଶୀତ କପଡ଼ା ଗୁଡ଼ାକ ସବୁ ବନ୍ଧାବନ୍ଧି କରି ଶ୍ରଦ୍ଧା ରଖିଦେଉଛନ୍ତି। ସେ ତ ଗଲା, ଭାଙ୍ଗିଗଲା, ପଡ଼ିକି ଭାଙ୍ଗିଯିବ ବା।
ଦୁଶୁ ନାହିଁ ମତେ।
ହଁ।
କାହିଁକି?
ବାବା, ଦେଖ, ତ ମାମା ରାଗିଗଲା, ତ ମାମା ରାଗିଗଲା, ତ ମାମା ରାଗିକି ଦେଖ କେମିତି ହେଉଛି। ଦେଖ ଦେଖ, ଗେଡ଼ି ଗେଡ଼ି ଟାଙ୍ଗି ଦେଲା। ଦେଖିଲୁ, ଲାଗି ପଡ଼ି ଲଗେଇ ଦେଇଛି ତ ମାମା। ଦେଖୁଛୁ ତ, ତ ମାମା ପରି କିଏ ହବ କହିଲୁ? ବୋପାଲ, ଦେଖିଲୁ। ବାବା, ବାବା, ତମ ଦାନ୍ତ କାଇଁ? ତମ ଦାନ୍ତ ମୁଚା ନେଇଯିବ, ଲୁଚେଇ ଦିଅ। ତମ ଦାନ୍ତ ମୁଚା ନେଇଯିବ। ତମ ଦାନ୍ତ ମୁଚା ନେଇଯିବ ବା ବାବା।
ନୁଚେଇ ଦିଅ, ନୁଚେଇ ଦିଅ। କ'ଣ କହୁଛ? ନୁଚେଇ ଦିଅ, ନୁଚେଇ ଦିଅ, ତମ ଦାନ୍ତ ମୁଚା ନେଇଯିବ। ବାବା, ଆଚ୍ଛା ବେଟା, ତ ମାମା ପାଖକୁ ଯାଉନା, ମାମା ଆସିଲେ।
ଡୁଡୁଲୁ।
ଦେଖିଲେ, ସେ ମୋ ପାଖରେ ଫୁଲ। ମୋ ବେଟା ମୋତେ କେତେ ଭଲ ପାଏ, ଦେଖନ୍ତୁ ଦେଖନ୍ତୁ।
ମୋ ଘରେ ବି ସବୁ ଭଲ ପାଇବା ସେ ତମ।
ଦେଖିଲ, ଦେଖ, ମୋ ଉପରେ ନା।
ଖାଇ ଖୋଇଦେବି ମୁଁ, ଗାଧୋଇଦେବି ମୁଁ, ଝାଡ଼ା ପୋଛିବି ମୁଁ, ଝାଡ଼ା ଲୁଗା ସଫା କରିବି ମୁଁ।
କାନ୍ଧ ବାନ୍ଧ
ଭଲ ପାଇଲା ଲୋକ ବାପା ଏନି ଟାଇମ୍ କେତେବେଳେ ସକାଳୁ ତ ଶୋଇଲ, ରାତି ବେଳକୁ ଆସିଲ ଘଣ୍ଟାଟିଏ ତା ସହିତ ଖେଳିଲ।
ସେଇ ରାତିଟା ଦ୍ୱିପହରଟା ତ ଯାହାହେଲେ ଆସୁଛି ନା।
2 ବର୍ଷ କୌଣସି କେତେବେଳେ ଶୋଇଥାଏ ନା।
ଓ ଗୁଲୁନୁ ଗୁଲୁନୁଟା।
ମନ ଦୁଃଖ କଲା।
ଏ ଗୁଲୁନୁ ଗୁଲୁନୁଟା।
ମନ ଦୁଃଖ କରୁଛୁ।
ମନ ଦୁଃଖ କାହିଁ କରିବ ସେ?
ପଳେଇଲା ପଳେଇଲା ବାପା ମେରି ବାପା।
ମୋ ବେଟା, ମୋ ବେଟାଟା କୋଉଠି ଥିଲା କି ଏଇଠୁ? ରିୟାନ୍ସ ବେଟା, ଏଇଟା ଆମର ସାଙ୍ଗମାନେ। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଅଫିସରୁ। ଏବେ ଇଭିନିଂ ସମୟ। ଏଇ ଇଭିନିଂ ସମୟରେ ଆମ ବାବୁ ସହିତ ଟିକେ ମଜାମସ୍ତି କରିବା। କୁନୁ ପାଇଁ, ଶ୍ରଦ୍ଧାଙ୍କ ପାଇଁ ପକୋଡ଼ି ଆଉ ବଡ଼ା ନେଇକି ପଳେଇ ଆସିଛି। ଦେଖିପାରୁଥିବେ, ବରା ଆଉ ପକୋଡ଼ି। ମା ପୁଅ ଦୁଇ ଜଣ ଯାକ ଗେଫି ଚାଲିଛନ୍ତି, ଗେଫି ଚାଲିଛନ୍ତି, ମୋତେ ଦେବାର ନାହିଁ ନା। ନା ବେଟା, ଆମର ରିୟାନ୍ସ ଖାଉଛି। ଦେଖନ୍ତୁ ଆମ କୁନୁକୁ ଦେଖନ୍ତୁ। କୁନୁ, କ'ଣ ହେଲା? କୁନୁ ଆମର ଏଇଠି ଖେଳୁଛି। ଏଇଠି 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 କୁନୁ। ଆଉ ଏପଟେ ଆସନ୍ତୁ, ଦେଖିବା ଶ୍ରଦ୍ଧା କ'ଣ କରୁଛନ୍ତି। କ'ଣ କରୁଛ ଶ୍ରଦ୍ଧା?
ତରକାରୀ ପ୍ୟାକିଂ କରୁଛି।
ଶ୍ରଦ୍ଧା ଏପଟେ ଗୋଟେ କ'ଣ ଗୋଟେ କରୁଛନ୍ତି। ଏଇଟା କ'ଣ?
ଏଇଟା ଚାଉଳ ବଟା।
ଚାଉଳ ବଟା ହେଇକି ମାନେ କ'ଣ ପିଠା ହବ ବୋଲି? ୱାଓ, ତାମାନେ ଆମର ପିଠା ହେବାକୁ ଯାଉଛି।
ପିଠା ଖାଇବା ଏବେ?
ଦେଖି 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 ଦେଖି।
ଭାତ ଖାଇବା ନା ପିଠା ଖାଇବା?
ଆମର ପିଠା ସାଙ୍ଗକୁ ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ଏଇଟା?
ଏଇଟା ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ ଏତିକି ଟିକେ ନାକୁ ଅଛି, ଦେଖିପାରୁଥିବେ।
ଖାଇ ଦେଇଛୁ ନା?
ରିୟାନ୍ସ, ରିୟାନ୍ସ ବେଟା, ଏଇଠି ଆମ ବେଟା ବର୍ତ୍ତମାନ ଟିଭି ଦେଖିବାରେ ବ୍ୟସ୍ତ। ଦେଖିପାରୁଥିବେ, ଏଇଠି ଟିଭିଟା ତାର ଦେଖିପାରୁଥିବେ। ଏଇଠି ତାର ଟିଭି ଲାଗିଛି, ଦେଖନ୍ତୁ, ଏଇଠି ଟିଭି ଲାଗିଛି। ଟିଭିରେ ସେ ମୋଟୁ ପତଲୁ ଦେଖୁଛି ନା କ'ଣ ବେଟା? ସେଠି ଭାରି ଖୁସି। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଗିମ୍ବଲରେ ସୁଟ୍ କରୁଛି। ଆପଣମାନଙ୍କୁ ମିରରରେ କିଛି ଭ୍ୟୁ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖିପାରୁଥିବେ, ମୋ ପଛପଟେ ମୁଁ ଗିମ୍ବଲଟାକୁ ଧରିଛି ଆଉ ଭିଡ଼ିଓଟି ସୁଟ୍ କରୁଛି। ଏଥିରେ ଗୋଟିଏ ଜିନିଷ କମ୍ଫର୍ଟେବୁଲ୍ ମୋତେ ହେଉନି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରୁଛି। ସବୁ ଠିକ୍ଠାକ୍ ଅଛି, କିନ୍ତୁ ବ୍ଲଗିଂ ପାଇଁକା ଯେମିତିକି ଆମେ ଜୋର ଦୌଡ଼ିକି ଯିବା ତ ଇଏ ଷ୍ଟେବଲ୍ ରହିବ। ତ ଘର ଭିତରେ ଗୋଟେ ସଡ଼ନ୍ ଗୋଟେ ମୁଭମେଣ୍ଟ ଆମେ କ୍ୟାମେରା ବୁଲେଇବାକୁ ଚାହିଁବା, ସଡ଼ନ୍ ଆମେ ବୁଲେଇ ପାରିବାନି, କାହିଁକିନା ଏଇଟା ସ୍ଲୋ ମୋସନ୍ରେ ବୁଲିବ। ଇଏ ଗୋଟେ ପଏଣ୍ଟ। ଆଉ ବାକି ନହେଲେ ଆଉ ବାକି ଆଉ ଯାହା ବି ୟା ଦେହରେ ଅଛି ସବୁ ଫିଚର୍ସ ନା, ବହୁତ ବଢ଼ିଆ ଫିଚର୍ସ ଅଛି, ଆପଣମାନେ ୟୁଟିଲାଇଜ୍ କରିପାରିବେ। ତ ବ୍ଲଗିଂ ପାଇଁକା ସେପାରେଟ୍ ମୁଁ ଆପଣମାନଙ୍କୁ କହିବି, ବ୍ଲଗିଂ ପାଇଁକା ଏଇଟା ନୁହେଁ, କାହିଁକିନା ବ୍ଲଗିଂ କରିଥିବେ, ଗୋଟେ ହଠାତ୍ ଦେଖିବାର ଅଛି ଗୋଟେ ମୋମେଣ୍ଟଟାକୁ, ସାଙ୍ଗେ ସାଙ୍ଗେ କ୍ୟାମେରା ବୁଲେଇବେ, ହଠାତ୍ ବୁଲିବନି, କାହିଁକିନା ୟାର ଆକ୍ସେସ୍ ଗୁଡ଼ାକ ସବୁ ଲକ୍ ଥିବ, ଆପଣ ବୁଲେଇ ପାରିବେନି। ଚେଞ୍ଜ ଚାଞ୍ଜ କରିକି ବୁଲେଇଲା ବେଳକୁ ସେ ମୋମେଣ୍ଟ ଆପଣଙ୍କଠୁ ମିସ୍ ହେଇଯାଇଥିବ। ତ ଏଇ ଟାଇପ୍ର। ତ କିନ୍ତୁ ମୋ ହିସାବରେ ଦେଖିବାକୁ ଗଲେ ଆପଣ ବ୍ଲଗିଂ ଯଦି କରିବାକୁ ଚାହୁଁଛନ୍ତି ତ ୟାକୁ ନିଅନ୍ତୁନି, ୟାଠୁ ଆହୁରି ଭଲ ଭଲ ବେଟର୍ ଅପସନ୍ ଥାଇପାରେ, ତାକୁ ଆପଣ ଚୁଜ୍ କରିପାରିବେ। କିନ୍ତୁ ଗିମ୍ବଲକୁ ଆପଣ ବ୍ଲଗିଂ ହିସାବରେ ଚୁଜ୍ କରନ୍ତୁ ନାହିଁ, ମୋ ଓପିନିଅନ୍। ମୁଁ ବହୁତ ସାରା ଟେଷ୍ଟ କରିସାରିଲାଣି। ଆପଣମାନେ ଦେଖିପାରୁଥିବେ ମୁଁ ବୁଲୁଛି ଆଉ ସେ ମୋ ଫେସ୍କୁ ବି ଡିଟେକ୍ଟ କରିକି ବୁଲେଇକି ଦେଖନ୍ତୁ, ସେ ଧୀରେ ଧୀରେ ଫ୍ରେମ୍କୁ ଆଣୁଛି, ବଟ୍ ଚଳିବ, ଇଏ ଠିକ୍ ଅଛି। ବଟ୍ ମୁଁ ଯଦି ଗୋଟେ ଜିନିଷ ଏଠି ଦେଖ, ମୋ ପଛଆଡ଼େ ବାବୁ ଆସିଲା, ମୁଁ ହଠାତ୍ କ'ଣ କରିବି, ମୋ ବାବୁ ପାଖକୁ ସିନ୍ଟା ନେବାକୁ ଚାହିଁବି, କେମିତି କରିବି? ମୁଁ ଯଦି ଟେକୁଛି ଦେଖନ୍ତୁ, ଠିକ୍ସେ ବି ହେଉନି, ପରଫର୍ମାନ୍ସ ଭଲସେ ହେଉନି, ହଲଚଲ ହେଇଯାଉଛି। ମାନେ ଫ୍ରେମ୍ଟାକୁ ସେ କେଉଁଠି ବାଲାନ୍ସ କରିବ ସେ ଡିଟେକ୍ଟ କରିପାରୁନି, ମାନେ ଜାଣିପାରୁନି ସେ। ତ ସେଇ ସବୁ ସମୟ ଭିତରେ ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ ହେଇଯାଉଛି। ଦେଖନ୍ତୁ ମୁଁ ବୁଲୁଛି ତ ଫ୍ରେମ୍ଟା ଟିକେ ଦେଖନ୍ତୁ ବଙ୍କା ହେଇଗଲା, ଦେଖନ୍ତୁ ସେପଟକୁ ପଳେଇଲା।
ତ ମୁଁ ତାକୁ ବାଲାନ୍ସ କରିବା ପାଇଁ ହାତଟାକୁ ପୁଣି ଟିକେ ଇଏ କରିବାକୁ ପଡ଼ୁଛି। ତ ସେତିକି ହିଁ। ତା ଅପେକ୍ଷା ମୋବାଇଲ ଥିଲେ ମୋବାଇଲରେ ଆମେ ନିଜେ ନିଜେ ସବୁ ଜିନିଷ ଇଏ କରେଇ ପାରିବା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଜାଣିପାରିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ମିରର ସାମ୍ନାରେ ଅଛି। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ଯେମିତିକି ମୁଁ ବର୍ତ୍ତମାନ ପାଇଁ ବ୍ଲଗିଂ କରୁଛି, କିଛି ଯଦି ମୁଁ ଏଟାକୁ ମୁଭମେଣ୍ଟ ଦେଖନ୍ତୁ, ଏମିତି ଏମିତି କଲି ତ ଇଏ ଲକ୍ ହେଲା। ଯଦି ମୁଁ ତାକୁ ଏମିତି ଏମିତି କରୁଛି, ଦେଖନ୍ତୁ ଇଏ ହଲଚଲ ହେଲା। ତ ଦେଖନ୍ତୁ, କ୍ଲିଅର୍ ବି ହେଲାନି, ମୋ ଫେସ୍ଟା ମୋର କଟିଗଲା। ମୁଁ ଚାହିଁବି ଯଦି ଫେସ୍ଟାକୁ ଆଉ ଟିକେ ଉପରକୁ କରିବାକୁ, ତାହେଲେ ମୁଁ କେମିତି ବାଲାନ୍ସ କରିବି ଏଇଟା ମୁଁ ଜାଣିପାରୁନି। ତ ତାକୁ କ'ଣ କରିବି, ମୋତେ ଏଇଠି ଅପରେଟ୍ କରିବାକୁ ପଡ଼ିବ। ଏମିତି ଏମିତି କରିକି ଅପରେଟ୍ କଲେ ହିଁ ସେ ଫ୍ରେମ୍ଟା ସାଇଜ୍ ହେବ। କେତିକି ମୋତେ ଦରକାର ସେଇ ହିସାବରେ ସାଇଜ୍ ହେବ, ହଠାତ୍ ସାଇଜ୍ ହେଇପାରିବନି। ତ ଆମେ ମାନୁଆଲି କ'ଣ, ଆମେ ମୋବାଇଲଟାକୁ ହାତରେ ଆମେ ଧରୁଛେ, ତ ସେ ହାତରେ ଧରିବା ଦ୍ୱାରା ଆମେ ତାକୁ ସାଇଜ୍ କରିପାରୁଛେ, ତ ସେଇଟା ଆମକୁ ଇଜି ହେଉଛି। କିନ୍ତୁ ବ୍ଲଗିଂ ପାଇଁ ଏଇଟା ନୁହେଁ। ଆପଣ ସ୍ଲୋ ମୋସନ୍ରେ ଦେଖନ୍ତୁ, ମୁଁ ଏଠି ଗୋଟେ ମିରର ପାଖରେ ଗୋଟେ ସ୍ଲୋ ମୋସନ୍ ନେବି। ତ ଏମିତି ଆପଣ ସ୍ଲୋ ମୋସନ୍ ଦେଖନ୍ତୁ, ମୁଁ ଆଣ୍ଠୁ ପାଖରୁ ଏମିତି ସ୍ଲୋ ମୋସନ୍ରେ ନେଲି, ତ ଇଏ ପୁରା ଷ୍ଟେବଲ୍ ରହିବ, ଯେଉଁଟାକି ବହୁତ ବଢ଼ିଆ ବ୍ଲଗିଂ ପାଇଁ। ଦୌଡ଼ ଧାପଡ଼ ବା ଇଏ କରିବା ଏସବୁ ପାଇଁ ଏତେ ଫିଟ୍ ନୁହେଁ ମୋ ହିସାବରେ, ମୁଁ ଦେଖି ସାରିଲାଣି। ଏବେ ଦେଖିବା ବର୍ତ୍ତମାନ କୁନୁ ଆମର କ'ଣ କରୁଛନ୍ତି। କୁନୁ, କୁନୁ କ'ଣ କରୁଛ? କୁନୁ ଭାରି ଖୁସି କ'ଣ ଆଜି? କ'ଣ ଶ୍ରଦ୍ଧା, କୁନୁ ଆଜି କ'ଣ ଭାରି ଖୁସି?
ଟିଭି ଦେଖୁଥିବା।
କ'ଣ ଦେଖିବା ହେଉଛି ଦେଖି, ପାମ୍ପଡ଼ ଛଣା ହେଉଛି। ଫ୍ରେଣ୍ଡସ୍ ମାନେ, ଆମର ପାମ୍ପଡ଼ ଛଣା ହେଉଛି ବର୍ତ୍ତମାନ ପାଇଁ। ୱାଓ, କେତେଟା ପାମ୍ପଡ଼ ଛାଣିଲ?
ତିନି ଚାରିଟା ତମ ପାଇଁ ଆଉ।
ୱା, ତିନି ଚାରିଟା ପାମ୍ପଡ଼ ଛଣା ହେଇଯାଇଛି। ବାସି ଡାଲି ଥୁଆ ହେଇଛି ଆଉ
ବାସି ଦିପହରେ ହେଇଥିଲା ଏଇଟା ବାସି, ସକାଳକୁ ଯୋଉଟା ହୁଏ ତାକୁ ବାସି କରିଦିଅନ୍ତି।
ଯାହା ବି ହେଲେ ବାସି ମାନେ ବାସି ନା, ଆଉ ତମେ କହିଲ କ'ଣ? ହସ କ'ଣ ଲାଗୁଛି? କ'ଣଟା? ଶ୍ରଦ୍ଧାଙ୍କ ଉପରେ ପାହାର। ଓକେ ସାଙ୍ଗମାନେ, ଆଜିର ଏମିତି ମଜାମସ୍ତି ବର୍ତ୍ତମାନ ପାଇଁ ଚାଲିଛି। ଆଁ, କ'ଣ କହୁଛ? କ'ଣ କହୁଛ? ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଜଣାନ୍ତୁ। ଆଉ ଛୋଟ ବ୍ଲଗ୍ଟି ଏଇଟା, ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ଆମେ ଆଗକୁ ଯିବୁ, ଟ୍ରାଏ କରୁଛୁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଆପଣ ଆମ ଚ୍ୟାନେଲରେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। କେମିତି କ'ଣ ଭିଡ଼ିଓଟି ଲାଗୁଛି କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ ଆମେ ଇମ୍ପ୍ରୁଭମେଣ୍ଟ କରୁ ତା ଉପରେ ବି କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା। ରହୁଛୁ, ଜୟ ଜଗନ୍ନାଥ, bye bye, take care, love you all.